ଗୁଜରାଟରେ ଏକ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି, ଯେତେବେଳେ ବସ୍ କାର୍ ମୁହାଁମୁହିଁ ଧକ୍କାରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ମୁମ୍ବାଇ ଅହମ୍ମଦାବାଦ ଏନ୍ଏଚ୍ରେ ବସ୍ କାର୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ତେବେ 9 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ଏକାଧିକ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ଆସୁଛି। ଗୁଜରାଟ ନବସାରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି, ଯେଉଁଠି ବସ୍ କାର୍ ପୁରା ମୁହାଁମୁହିଁ ଧକ୍କା ହୋଇଛନ୍ତି। ମୁମ୍ବାଇ ଅହମ୍ମଦାବାଦ ଏନ୍ଏଚ୍ରେ ହିଁ ଏହି ଦୁର୍ଘଟଣାଟି ଘଟିଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରେ 9 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଏକାଧିକ ବ୍ୟକ୍ତି ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୁଜରାଟ ନବସାରୀରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି, ଯେଉଁଠି ବସ୍ ସହ ମୁହାଁମୁହିଁ ଧକ୍କା ହୋଇଛି କାର୍। ତେବେ ତ୍ରୁଟି କେଉଁ ପଟୁ ରହିଛି ଏବଂ କିଏ ବେପରୁଆ ଗାଡ଼ି ଚାଳନା କରୁଥିଲା, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ହୁଏତ ଅବହେଳା ପାଇଁ ଏହି ଦୁର୍ଘଟଣା ହୋଇଥିବା କଥା ମଧ୍ୟ କୁହାଯାଇପାରେ। ହୁଏତ କାର୍ ହେଉ କିମ୍ବା ବସ୍ର ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ବା ଗାଡ଼ି ଚଳାଉଥିବେ, ଯାହାଫଳରେ ଏମିତି ଏକ ଦୁର୍ଘଟଣା ଘଟିଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ କିନ୍ତୁ ଏହି ଦୁର୍ଘଟଣାରେ 9 ଜଣ ପ୍ରାଣବାୟୁ ଉଡ଼ିଯାଇଛି ଏବଂ ଏକାଧିକ ମଧ୍ୟ ଗୁରୁତର ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ କେଉଁ ପରିସ୍ଥିତିରେ ଏହି ଆକ୍ସିଡେଣ୍ଟଟି ହୋଇଛି, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ସେଠାରେ ନିରୀକ୍ଷା କରାଯିବ, ଅର୍ଥାତ୍ ଯେତେବେଳେ ଦୁର୍ଘଟଣା ସ୍ଥଳକୁ ଯାଇ ତଦନ୍ତକାରୀ ଟିମ୍ ଯେତେବେଳେ ପରଖିବେ, ହୁଏତ ପୁରା ଘଟଣା ବାବଦରେ ଜାଣିପାରିବେ। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ଖବର ଆସୁଛି, ଯେତେବେଳେ ଗୁଜରାଟରେ ବସ୍ କାର୍ ଧକ୍କା ହୋଇଛି। ତେବେ ଏସବୁ ଭିତରେ ଏପଟେ ମଧ୍ୟ ପର୍ଯ୍ୟଟନ ଋତୁ ଚାଲିଛି। ଅନେକ ସମୟରେ ପର୍ଯ୍ୟଟକମାନେ ପର୍ଯ୍ୟଟନ ସ୍ଥଳକୁ ବୁଲିବା ପାଇଁ ଯାଉଛନ୍ତି ଏବଂ ଏହିଭଳି ପରିସ୍ଥିତିରେ ଦୁର୍ଘଟଣା ଖବର ମଧ୍ୟ ଆସିଥାଏ। କିନ୍ତୁ ଗୁଜରାଟ ନବସାରୀରେ ହୋଇଥିବା ଏହି ଦୁର୍ଘଟଣାର କାରଣ ବର୍ତ୍ତମାନ ସମୟରେ ଜଣାପଡ଼ୁନି।